ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏଇ ଚ୍ୟାନେଲରେ। ଆଜି ଏକ ନୂଆ ଅପଡ଼େଟ୍ ସହ ଏ ଭିଡ଼ିଓଟି ନେଇ ଆସିଛି। ସେ ଅପଡ଼େଟ୍ଟି ଆସିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ କଟକରୁ। ଆଉ ସେ ପୋଷ୍ଟ ହେଉଛି ASI, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍। ଏଇଥର ପୋଷ୍ଟରେ ଆମେ କେମିତି କ'ଣ ଆପ୍ଲାଏ କରିବା? ଟୋଟାଲ୍ ବାହାରିଛି 144 ପୋଷ୍ଟ, ମାନେ 144ଟି ପୋଷ୍ଟ ବାହାରିଛି। ତ ବହୁତ ପୋଷ୍ଟ ବାହାରିଛି। ଆପଣ ଯଦି ଚାହୁଁଛନ୍ତି ଏବଂ ଆପଣ ଯଦି ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଆପଣ ନିହାତି ଆପ୍ଲାଏ କରିଦେବେ। ତ ଚାଲନ୍ତୁ, ଆପଣ ପ୍ରଥମେ ସେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେମିତି କ'ଣ ଆପ୍ଲାଏ କରିବେ, କେତେ ଫିସ୍ ଲାଗୁଛି, ଲାଷ୍ଟ ଡେଟ୍ କେବେ, ଫୁଲ୍ ଡିଟେଲ୍ସରେ ଆମେ ଚେକ୍ କରିନେବା। ତାପରେ ଟିକେ ଷ୍ଟାର୍ଟିଂରେ ଦେଖିନେବା। ଏଠି ଦେଖିପାରୁଥିବେ ଆପଣ, ତା'ର application start date 13/12/2021, ମାନେ ଡିସେମ୍ବର 13ରୁ ଷ୍ଟାର୍ଟ ହେଇଯାଇଛି ଏବଂ ତାର ଲାଷ୍ଟ ଡେଟ୍ ରହୁଛି 2/1/2022। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ଓପେନ୍ କରିନେବେ। ଗୁଗୁଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ myjobodisha.blogspot.com ଏବଂ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରି, ଡାଇରେକ୍ଟ ଆପଣ ସେ ଲିଙ୍କରେ କ୍ଲିକ୍ କରି ୱେବସାଇଟ୍ ପାଖକୁ ପହଞ୍ଚିଯିବେ ଏବଂ ଫୁଲ୍ ଡିଟେଲ୍ସ ଚେକ୍ କରିପାରିବେ। ତ ଚାଲନ୍ତୁ, ଆପଣ ସାମ୍ନା ଏଠି ଦେଖିପାରୁଥିବେ, ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିଲା, ସବୁଠୁ ସର୍ବପ୍ରଥମେ ସବୁଠୁ ଉପରେ WO ଲେଖା ହେଇଥିବ, ଉପରେ ଲେଖା ହେଇଥିବ myjobodisha.blogspot.com। ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଓପେନ୍ ହେଇଗଲା। ତ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ସେକେଣ୍ଡ ପୋଷ୍ଟଟି ଆପଣ ଦେଖିପାରୁଥିବେ, ଯେଉଁଟାକି Assistant Sub Inspector vacancies out 2021। ଆପଣ ଏଇ ପୋଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ପୋଷ୍ଟଟି ଓପନ୍ ହେଇଯିବ। ଆପଣ ଏଇଠି ଫୁଲ୍ ଡିଟେଲ୍ସ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଚେକ୍ କରିକି ଆପଣଙ୍କୁ ଜଣାଇ ଦେଉଛି କେମିତି କ'ଣ ଆପ୍ଲାଏ କରିବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବେ, କେମିତି କ'ଣ ପ୍ରୋସେସ୍ ରହିବ। ପ୍ରଥମେ ଆପଣ ଏଠି ଦେଖିପାରୁଥିବେ ଉପରେ ନୋଟିଫିକେସନ୍ ରିଲିଜ୍ଡ ବାଏ, ଏଇଟା ନୋଟିଫିକେସନ୍ ରିଲିଜ୍ଡ ବାଏ ଆମର ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏବଂ vacancies out for all Odisha candidates। ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପୋଷ୍ଟ ବି ବହୁତ ଅଛି। ତାପରେ ଦେଖିପାରୁଥିବେ ଏଠି ନୋଟିଫିକେସନ୍ ରିଲିଜ୍ ଡେଟ୍ 13 ଡିସେମ୍ବର 2021 ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 10 ଡିସେମ୍ବର 2021ରୁ। ତାପରେ ତାର ଲାଷ୍ଟ ଡେଟ୍ ରହୁଛି 2 ଜାନୁଆରୀ 2022। ଏବଂ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ କି ନାହିଁ? ହଁ, କରିପାରିବେ। ଟ୍ରାନ୍ସଜେଣ୍ଡର ଅଲସୋ ଏଲିଜିବଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଭ୍ୟାକେନ୍ସିଜ୍ ଏବଂ ଏଜ୍ ଲିମିଟ୍ କ'ଣ ରହୁଛି ଦେଖିପାରୁଥିବେ। ପୋଷ୍ଟ ରହୁଛି ଆପଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ, ଗୋଟାଏ ପୋଷ୍ଟ। ଏଜ୍ ଲିମିଟ୍ ରହୁଛି 21ରୁ 25। ଆପଣଙ୍କର ଏଜ୍ ଲିମିଟ୍, ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, ଆପଣ ସେଇଟା ନୋଟିଫିକେସନ୍ ଚେକ୍ କରିକି ଫୁଲ୍ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ ଆଭେଲ୍ କରିପାରିବେ। ତ ତା ଡିଟେଲ୍ସ ନୋଟିଫିକେସନ୍ରେ ଆପଣ ନିହାତି ଚେକ୍ କରିନେବେ। ତାପରେ ଏଠି ଦେଖିପାରୁଥିବେ ତଳେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣ ବିଭିନ୍ନ ପ୍ରକାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି BSc in computer science, ତାପରେ information technology, information science and technology, electronics, telecommunications or information technology management or electronics science or physics, mathematics, statistics, electronics। ତାପରେ ରହୁଛି ଆମର Bachelor in Computer Application, BCA from recognized universities। ତ ଆପଣ ଦେଖିପାରୁଥିବେ, ଏତିକି ଗୁଡ଼ାଏ ସବୁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ ଅଛି, ତାହେଲେ ଆପଣ ନିହାତି ଏଠି ଚେକ୍ କରିନେବେ। ୟାର ଫୁଲ୍ ଡିଟେଲ୍ସ ଆପଣ ନୋଟିଫିକେସନ୍ରେ ପାଇଯିବେ। ଆପଣ ସେଇଠି ମଧ୍ୟ ଚେକ୍ କରିକି ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ଟିକେ ସିଲେକ୍ସନ୍ ପ୍ରୋସେସ୍ ରହୁଛି କ'ଣ। ସିଲେକ୍ସନ୍ ପ୍ରୋସେସ୍ ଏଠି ଦେଖିପାରୁଥିବେ। ଦ ସିଲେକ୍ସନ୍ କେମିତି ହେବ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ଥ୍ରୋରୁ ହେବ। ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ, କିନ୍ତୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବି ଅଛି। ଆପଣଙ୍କୁ ସେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁ ଏକ୍ଜାମ୍ଟା ହେବ, ସେଇଟା ପାସ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଫିଜିକାଲ୍ ଟେଷ୍ଟ ହେବ। ସେ ଫିଜିକାଲ୍ ଟେଷ୍ଟ ହେଲା ପରେ ଆପଣ ସିଲେକ୍ସନ୍ ହେଇପାରିବେ। ତ ସାଲାରୀ ରହୁଛି ଷ୍ଟାର୍ଟିଂ ଫ୍ରମ୍ 15,000, ଏଇଭଳିଆ ଇନକ୍ରିମେଣ୍ଟ ରହୁଛି ଇୟରଲି, କାରଣ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଜବ୍ ରହିବ। ତାପରେ ଦେଖିନେବା ଆପ୍ଲାଏ ମୋଡ଼୍ ଆଉ ଫିସ୍ କେତେ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍। ଆପ୍ଲିକେସନ୍ ଫିସ୍ ହେଉଛି for ST, SC no fee, କିଛି ଫି ଲାଗିବନି। କିନ୍ତୁ ଜେନେରାଲ୍ କିମ୍ବା OBC candidate ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 335 ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ତାପରେ ଚେକ୍ କରିନେବା ଆମର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଯେଉଁଟାକି ସତରେ ବି ଇମ୍ପୋର୍ଟାଣ୍ଟ, କାରଣ ଆପଣ ଏଇଠି ନୋଟିଫିକେସନ୍ଟି ଦେଖିପାରିବେ ଫୁଲ୍ ଡିଟେଲ୍ସରେ ଏବଂ ଆପ୍ଲାଏ ନାଉରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ନୋଟିଫିକେସନ୍ରେ କ୍ଲିକ୍ କରିକି ଯେଉଁ ଉପରେ ଲେଖା ହେଇଛି ନୋଟିଫିକେସନ୍ ଡାଉନଲୋଡ଼୍ ନାଉ, ଏଇ ଡାଉନଲୋଡ଼୍ ନାଉରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ PDF download କରିକି ପଢ଼ିପାରିବେ। ଏବଂ ଆପଣ ଆପ୍ଲାଏ ଫର୍ମ, ଏଇ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣ ଯଦି ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ, ତାହେଲେ ଏଇ ତଳେ ଅଫିସିଆଲ୍ ୱେବସାଇଟ୍ ସାଇଡ଼୍ରେ ଯେଉଁ ଭିଜିଟ୍ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ ଫର୍ମରେ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କ ସାମନେ କେମିତି ଆପ୍ଲାଏ ଫର୍ମଟି ଓପେନ୍ ହେବ।
ଆପଣ ଆପ୍ଲାଏ ଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହେଇଗଲା ଓଡ଼ିଶା ପୋଲିସର, ଯେଉଁଠି ଆପଣ ଆପ୍ଲାଏ କରିପାରିବେ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣ ନ୍ୟୁ ୟୁଜର୍, ମାନେ ନୂଆ ଆପଣ ଏ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି ବା ଓଡ଼ିଶା ପୋଲିସରେ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରିନେବେ ଏବଂ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ଅଲଗା କିଛି ପୋଷ୍ଟ ପାଇଁ, ଯେମିତିକି SI ହେଲା, ଅଲଗା ବାହାରିଥିଲା ଯେତେ ସବୁ ପୋଷ୍ଟ, ସେ ପୋଷ୍ଟ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ମୁଁ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣ ନୂଆ ଯିଏ ଯିଏ ଅଛନ୍ତି ସେମାନେ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ। ଏଇ ନ୍ୟୁ ୟୁଜର୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ୍ର କିଛି ଷ୍ଟେପ୍ସ ଲେଖା ହେଇଛି। ଆପଣ ଭଲ ଭାବରେ ଫଲୋ କରିବେ। ଫଲୋ କରିସାରିଲା ପରେ ତଳକୁ ଯିବେ, ଭଲ ଭାବରେ ପଢ଼ି ନେବେ କେମିତି କ'ଣ ରହୁଛି ଆପ୍ଲାଏ କରିବା ପାଇଁ। ତାପରେ ଏଇଠି ତଳେ ଦେଖିପାରୁଥିବେ, ଏଇଠି "I have read and understood, agree to abide by the above instruction", ଏଇ ଉପରେ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଏଇଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ କଣ୍ଟିନ୍ୟୁର ଅପସନ୍ ଆସିଗଲା। ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ୱେବସାଇଟ୍ଟି ଓପେନ୍ ହେଇଗଲା ରେଜିଷ୍ଟ୍ରେସନ୍ ପାଇଁ। ଆପଣ ଏଠି ଦେଖିପାରୁଥିବେ, ସାଇନ୍ ଅପ୍ ଫର୍ମ, ଏସବୁ ଫିଲ୍ କରିବାକୁ ପଡ଼ିବ। ଫୁଲ୍ ଡିଟେଲ୍ସ ଫିଲ୍ କରିକି ଆପଣ ସବମିଟ୍ ଏହିପରି କରିପାରିବେ। ମୁଁ ଏତେ କିଛି କହୁନି, କାରଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣ ଜାଣିଛନ୍ତି କେମିତି କ'ଣ କ'ଣ ଫିଲ୍ କରିବା କଥା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ଆଉ ଗୋଟେ ଭିଡ଼ିଓ ତିଆରି କରିକି ଆପଣ ଫୁଲ୍ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, କେମିତି କ'ଣ ଆପ୍ଲାଏ କରିବେ ଏବଂ ରେଜିଷ୍ଟ୍ରେସନ୍ କରିବେ। ତ ଶେଷରେ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ନୂଆ ଆସିଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଭୁଲିବେନି। କାରଣ ଯଦି ଆପଣ ବେଲ୍ ଆଇକନ୍ ନ ପ୍ରେସ୍ କରିବେ, ତାହେଲେ ଆପଣଙ୍କ ପାଖକୁ ମୁଁ ଯେତେ ଶୀଘ୍ର ଆପଣ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ନାହିଁ। ଏବଂ ଶେଷରେ ଆପଣଙ୍କୁ କହି ରଖିବି, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିନେବେ, ଯଦି ଏଭଳିଆ ଅପଡ଼େଟ୍ ଖୁବ୍ ଶୀଘ୍ର ପାଇବାକୁ ଚାହୁଁଛନ୍ତି ଏବଂ ଛୋଟ ଛୋଟ ଅପଡ଼େଟ୍ ମଧ୍ୟ ସେଠି ଅପଡ଼େଟ୍ ହେଉଥାଏ ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣ ଏଇ ଯେଉଁ ଲେଖା ହେଇଛି ଜଏନ୍ ଆୱାର ଟେଲିଗ୍ରାମ ଚ୍ୟାନେଲ୍, ଏଇ ଉପରେ କ୍ଲିକ୍ କରିକି ଆପଣ ଜଏନ୍ ନାଉରେ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ।